ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତ ଜୁନ୍ 4 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କ୍ରିଷନ କୁମାର। କରୋନା କାଳରେ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀମାନେ ବିଭିନ୍ନ ସ୍ଥାନରେ କାର୍ଯ୍ୟନିର୍ବାହ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ଓ ବାହାରେ ନୀତିକାନ୍ତିରେ ସମ୍ପୃକ୍ତ ରହୁଛନ୍ତି। ରଥ ନିର୍ମାଣ, ସେବାୟତଙ୍କ ରହିବା ଓ ଖାଇବା ଆଦି ବିଭିନ୍ନ କାର୍ଯ୍ୟରେ ସିଧାସଳଖ ସେମାନଙ୍କ ସମ୍ପୃକ୍ତି ରହିଛି। ଫଳରେ ଲୋକଙ୍କ ସଂସ୍ପର୍ଶରେ ଆସି ଅନେକ ସମୟରେ କର୍ମଚାରୀମାନେ ପ୍ରଭାବିତ ହେଉଛନ୍ତି। ଏପରିକି 2 ଜଣ କର୍ମଚାରୀଙ୍କ କରୋନାରେ ମୃତ୍ୟୁ ହୋଇଛି। ଜେଟିପି ପୃଥିମନ୍ୟୁ ଦାସ ଏବଂ ଚର୍ଚ୍ଚା ଅମେନ ପ୍ରମୋଦ କୁମାର ଦାସଙ୍କ ମୃତ୍ୟୁ ହୋଇଛି। କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଟିକାକରଣଠାରୁ ଆରମ୍ଭ କରି ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟର ଜରିଆରେ ଚିକିତ୍ସା ଯୋଗାଇ ଦିଆଯାଇଛି। ଏବେ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା ପାଇଁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏପରିକି କରୋନାରେ ମୃତ୍ୟୁ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ ସମାନ ସର୍ତ୍ତାବଳୀ ଆଧାରରେ ଆର୍ଥିକ ସହାୟତା ପ୍ରଦାନ ପାଇଁ ଚିଠିରେ ଅନୁରୋଧ କରିଛନ୍ତି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଯେତେବେଳେ କରୋନା ଯୋଦ୍ଧା ଭାବେ ଡାକ୍ତର, ସାମ୍ବାଦିକ, ସ୍ୱାସ୍ଥ୍ୟକର୍ମୀ, ପୋଲିସକୁ ଯେତେବେଳେ ମାନ୍ୟତା ଦିଆଯାଇଛି, କିନ୍ତୁ ଏହାପରେ ଆପଣ ଦେଖନ୍ତୁ ମନ୍ଦିର କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏନେଇ ଦାବି କରୁଛନ୍ତି ଯେ ଅନେକ ସମୟରେ ସେମାନେ ସଂକ୍ରମିତ ହେଉଛନ୍ତି ଭିତରେ ଏବଂ ବାହାରେ କାର୍ଯ୍ୟ କଲାବେଳେ, ଏବଂ ସେମାନଙ୍କ ଭିତରୁ କିଛି 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ରହୁଛି। ଏସବୁ ଭିତରେ ସେମାନଙ୍କୁ ମଧ୍ୟ ଯୋଦ୍ଧାର ମାନ୍ୟତା ଦିଆଯାଉ କହୁଛନ୍ତି। କ'ଣ ରହୁଛି ପୁରା ଘଟଣା?
ଦେଖନ୍ତୁ ଲିପି, ନିଶ୍ଚିତ ପକ୍ଷେ କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏଥିପାଇଁ କହିପାରିବା ଯେହେତୁ ରାଜ୍ୟ ସରକାରଙ୍କର ଯେଉଁ ବିଶ୍ୱ ମହାମାରୀ ସମୟରେ ସେ ଯେଉଁମାନେ ଡାକ୍ତରଖାନାରେ ରୋଗୀ ସେବା କରୁଛନ୍ତି, ସାମ୍ବାଦିକ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ଯେଉଁମାନେ ସିଧାସଳଖ ଭାବେ ଯୋଡ଼ି ହେଇକି ରହୁଛନ୍ତି କୋଭିଡ଼ ସହିତ, 24 ଘଣ୍ଟା ସେବା ଦେଉଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ଏଠି କହିପାରିବା କରୋନା ଯୋଦ୍ଧା ଭାବେ ଘୋଷଣା କରିଛନ୍ତି। ତାରି ଭିତରେ ଯଦି ଦେଖିବା, ଶ୍ରୀମନ୍ଦିର କଥା ଯେତେବେଳେ ଆସୁଛି, ସେ ମଧ୍ୟ ଗୋଟେ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ରହିଛି। କାରଣ ତାରି ଭିତରେ ଶ୍ରୀମନ୍ଦିରର ଯେଉଁ ପ୍ରଶାସନିକ କାର୍ଯ୍ୟାଳୟ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବେ ଯେଉଁ ଶ୍ରୀମନ୍ଦିର ଯେଉଁମାନେ ପୂଜା କରୁଛନ୍ତି ସେବାୟତ, ସେମାନଙ୍କୁ ସିଧାସଳଖ ସହଯୋଗ କରୁଛନ୍ତି। ଏପଟେ ରଥ ଖଳାରେ ଯେଉଁମାନେ ଯେଉଁ ବିଶ୍ୱକର୍ମା ସେବାୟତ ସେମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସିଧାସଳଖ ସହଯୋଗ କରୁଛନ୍ତି ଏବଂ ସେବା ଯେଉଁ କୋଭିଡ଼ରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସେବା ଶୁଶ୍ରୂଷା କରୁଛନ୍ତି ଏଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର। ଏବଂ ସେହି ଭିତରେ ଗତ 4 ତାରିଖ ଦିନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅତିରିକ୍ତ ଯିଏକି ସ୍ୱାସ୍ଥ୍ୟ ସଚିବଙ୍କୁ ଗୋଟେ ଚିଠି କରିଛନ୍ତି, ଏମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଏ ଏବଂ 2 ଜଣ ଯେଉଁ କର୍ମଚାରୀଙ୍କର ଯେଉଁ ମୃତ୍ୟୁ ହୋଇଛି କୋଭିଡ଼ରେ, ସେମାନଙ୍କୁ ମଧ୍ୟ ଯାହା ରହିଛି ଯଥାରୀତି ସେମାନଙ୍କୁ ମଧ୍ୟ ଦିଆଯାଉ କୁହାଯାଇଛି। ତେବେ ରାଜ୍ୟ ସରକାର କେତେ ଦୂର ଗ୍ରହଣ କରୁଛି ପରବର୍ତ୍ତୀ ସମୟ ନେଇ ସେଟା ସ୍ପଷ୍ଟ ହେବ। କିନ୍ତୁ ଏହି ପ୍ରସଙ୍ଗକୁ ନେଇକି ବରିଷ୍ଠ ସେବାୟତଙ୍କର କ'ଣ ମତ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ହଜୁର କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି। କୃଷ୍ଣ, କିଭଳି ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଯେଉଁ ଚିଠିକୁ ନେଇକି, କିଭଳି ଦେଖୁଛନ୍ତି ପ୍ରସଙ୍ଗକୁ ଆପଣ?
ମୁଁ ସେଥିରେ ଧନ୍ୟବାଦ ଦେଉଛି ମୁଖ୍ୟ ପ୍ରଶାସକକୁ ଏବଂ ଆମେମାନେ ବି, ଆମର ବି ଅନେକ ଲୋକ ସେବାୟତ ମୃତ୍ୟୁବରଣ କରିଥିଲେ ବି ମହାପ୍ରଭୁଙ୍କ ସେବାରେ କୌଣସି ଆମେ ବ୍ୟାଘାତ କରିନୁ, ସେଥିରେ ଆମେ ପୂର୍ଣ୍ଣ ସହଯୋଗ କରୁଛୁ। ଆମକୁ ମଧ୍ୟ ଏବେ 4 ତାରିଖ ଯେଉଁ ଡିକ୍ଲେୟାର କରାଯିବ ସେଥିରେ ବି ଆମକୁ ବି ସାମିଲ କରାଯାଉ, ତାଦ୍ୱାରା ଆମେ ବି ଖୁସି ହେବୁ। କରୋନା ଯୋଦ୍ଧା ପାଇଁ
ଆମେ ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଛନ୍ତି। ଏଥିସହିତ ଯେଉଁ ସେବାୟତମାନେ 24 ଘଣ୍ଟା ଧରି ସେବା ପୂଜା କରୁଛନ୍ତି ସମ୍ପୃକ୍ତ ପାଳିଆ ସେବାୟତ, ହୁଏତ ସେମାନେ ଯଦି ମଧ୍ୟ କରୋନା ଯୋଦ୍ଧା ଘୋଷଣା କରାଯିବ ସେମାନେ ବେଶ ଖୁସି ହେବେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରସଙ୍ଗ ରହିଛି। କିନ୍ତୁ ସିଧାସଳଖ ଆମେ କହିପାରିବା ଯେଉଁ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ରହିଛି, ଗତ 4 ତାରିଖରେ ଯେଉଁ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ଚିଠି କରିଛନ୍ତି ଅତିରିକ୍ତ ମୁଖ୍ୟ ଯେଉଁ ସ୍ୱାସ୍ଥ୍ୟ ସଚିବଙ୍କୁ, ତାରି ଭିତରେ ରାଜ୍ୟ ସରକାର କିଭଳି ଭାବରେ ଏ ଗ୍ରହଣ କରୁଛନ୍ତି ତାକୁ ନେଇ ସମସ୍ତ ନଜର ରହିବ। ଏବଂ ପ୍ରତ୍ୟେକ ସ୍ତରରୁ ଯେଉଁ କର୍ମଚାରୀ ସଂଘ ରହିଛି ମନ୍ଦିର କାର୍ଯ୍ୟାଳୟର ଏବଂ ବରିଷ୍ଠ ସେବାୟତମାନେ ଏହି ପ୍ରସଙ୍ଗ ବେଶ ସ୍ୱାଗତ କରିଛନ୍ତି ଏବଂ ଏ ଯେଉଁ ପ୍ରସଙ୍ଗ ରହିଛି ଆବଶ୍ୟକତା ମଧ୍ୟ ପଡ଼ିଛି, କାହିଁକିନା ସିଧାସଳଖ ଭାବେ 24 ଘଣ୍ଟା ଏମାନେ ସେବା ଯୋଗାଇକି ଆସୁଛନ୍ତି। ସେ ବିଶ୍ୱକର୍ମାଙ୍କୁ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ପୂଜାପାଠ କରୁଥିବା ସେବାୟତଙ୍କୁ ହୁଅନ୍ତୁ କିମ୍ବା କୋଭିଡ଼ରେ ଯେଉଁ ରହିଛି କୋଭିଡ଼ ହସ୍ପିଟାଲ ରହିଛି ଶ୍ରୀମନ୍ଦିର, ସେଠି ମଧ୍ୟ ସେବା ଯୋଗାଇକି ଆସୁଛନ୍ତି। ଏମାନଙ୍କୁ କରିବା ଆବଶ୍ୟକ ରହିଛି, ସମସ୍ତଙ୍କୁ ଗୋଟେ ମତ ରହିଛି। ତେବେ ଅପେକ୍ଷା ରହିଛି ରାଜ୍ୟ ସରକାର କ'ଣ ଘୋଷଣା କରୁଛନ୍ତି, ଏମାନଙ୍କୁ କେବେ କରୋନା ଯୋଦ୍ଧା ଘୋଷଣା କରୁଛନ୍ତି ତା ଉପରେ ସମସ୍ତ ନଜର ରହିବ। ଲିପି,
ନିହାତି ରୂପେ ସୀମାଞ୍ଚଳ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ସେବାୟତମାନେ, କିନ୍ତୁ ସେମାନଙ୍କ ଭିତରେ ଏଇ ଦାବି ପାଇଁ ଗୋଟିଏ ପ୍ରକାର ଅସନ୍ତୋଷ ବା କାମରେ ସେମାନଙ୍କର କୌଣସି ପ୍ରକାର କୋହଳ ମନୋଭାବ ଦେଖିବାକୁ ମିଳୁଛି କି?
ନା, ନିହାତି ଦେଖନ୍ତୁ, ସମସ୍ତେ କାର୍ଯ୍ୟ କରୁଛନ୍ତି ଏବଂ ସମର୍ପଣ ମନୋଭାବ ନେଇକି ମଧ୍ୟ କାର୍ଯ୍ୟ କରୁଛନ୍ତି।
ଏବଂ ଦେଖନ୍ତୁ, ଯେଉଁ କୋଭିଡ଼ କେୟାର ହସ୍ପିଟାଲ ଯଦି ଆମେ ଦେଖିବା, ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରହିଛି ସେବାୟତମାନଙ୍କ ପାଇଁ, ସେଇଠି କର୍ମଚାରୀମାନେ 24 ଘଣ୍ଟା ଧରି କାମ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ଆପଣ ଲିପି ଶୁଣିଲେ ଆଶ୍ଚର୍ଯ୍ୟ, ଜୋତା ଷ୍ଟାଣ୍ଡ ଥିଲା, ଯେଉଁ ସରକାରୀ ଜୋତା ଷ୍ଟାଣ୍ଡଟି ଥିଲା, ସେଇଠି ମଧ୍ୟ ପ୍ରାୟ ଅନେକ କର୍ମଚାରୀ ମଧ୍ୟ ସେଇଠି କାମ କରୁଥିଲେ। କୋଭିଡ଼ ଭିତରେ ସମସ୍ତଙ୍କର ଜୋତା ନେଇକି ସମ୍ମାନ ସହିତ ରଖୁଥିଲେ। ତାରି ଭିତରେ ଯଦି ଆମେ ଦେଖିବା ମଧ୍ୟ ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଆସୁନା ଏମାନେ ମଧ୍ୟ କରୋନା ଯୋଦ୍ଧାରେ ସାମିଲ ହେବାର ଆବଶ୍ୟକତା ରହିଛି। ଏବଂ ବିଶେଷ ସେ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି, କ'ଣ କହିବେ କୃଷ୍ଣଚନ୍ଦ୍ର ବାବୁ? ଯେଭଳି ଭାବରେ ଆପଣ ଦେଖୁଥିଲେ, କାହା ମନରେ ଗୋଟେ ଅସନ୍ତୋଷ ଆସୁଛି କି ଯଦି ଏମାନଙ୍କୁ କରୋନା ଯୋଦ୍ଧା କରାଯାଏ, ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସମସ୍ତେ କାମ କରୁଛନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ଆସିବ ବୋଲି ଭାବୁଛନ୍ତି କି ଆପଣ?
ଅସନ୍ତୋଷ କାହିଁ ଆସିବ? ସମସ୍ତେ ଖୁସି ହେବେ। ଆମର ବି ସେଥିପାଇଁ ଖୁସି ହେବୁ ଯେ ସମସ୍ତେ ସେବାୟତଙ୍କୁ ବର୍ତ୍ତମାନ କରୋନା ଯୋଦ୍ଧା ସାମିଲ କରାଗଲା। ତେଣୁ ଅନ୍ୟ ଜାତି ସମସ୍ତଙ୍କୁ ସାମିଲ କରାଯାଉଛି।
କର୍ମଚାରୀ ସାମିଲ ହୁଅନ୍ତି ଯେଉଁ
ଶୁଣନ୍ତୁ, କର୍ମଚାରୀ ସାମିଲ ହେଉଛନ୍ତି, ଆମର କ'ଣ 24 ଘଣ୍ଟା ତା ଭିତରେ ସେବାରେ, ମହାପ୍ରଭୁଙ୍କ ସେବାରେ ଯେତେବେଳେ ଅଛୁ, ଆମେ ବି ସେଇ କରୋନାକୁ ଆଫେକ୍ଟ ହେଇଛୁ, ଆମେ ବି କରୋନାର ସେବା କରିଛୁ, ଆମେ ବି ଅନେକ ସେବାୟତ ବି ତା ଭିତରେ ସେବା କରି ମଧ୍ୟ ସେମାନେ ବି ଦେହତ୍ୟାଗ କରିଛନ୍ତି। ତେଣୁ ଆମକୁ ବି କରୋନା ଯୋଦ୍ଧା ପ୍ରଶାସକ ତାଙ୍କୁ ଯାହାକୁ ଦେଇଛନ୍ତି, ଆମର ଚିଠି ଦିଆହେଇଯାଇଛି ମୁଖ୍ୟ
ରାଜ୍ୟ ସରକାର,
ରାଜ୍ୟ ସରକାର ଦିଅନ୍ତି। ରାଜ୍ୟ ସରକାରଙ୍କ ଯେଉଁମାନେ ମୁଖ୍ୟ ଥିଲେ, ସେ ବି ଦୁଇ ଦୁଇ ଥର ଆମ ମନ୍ଦିରର ପ୍ରଶାସକ ହିସାବରେ କାର୍ଯ୍ୟ
ଲିପି, ସମସ୍ତ ମନରେ କିଛି ନା କିଛି ଆସୁଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ସ୍ପଷ୍ଟ ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ରହିଛି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଆବଶ୍ୟକତା ମଧ୍ୟ ପଡ଼ିଛି। ତେବେ ରାଜ୍ୟ ସରକାର କେବେ କରୋନା ଯୋଦ୍ଧା ଏମାନଙ୍କୁ ଘୋଷଣା କରିଛନ୍ତି, ତାପରେ ସମସ୍ତ ନଜର ରହିଛି। ଏବଂ ଦୁଇ ଜଣ ଯେଉଁ କର୍ମଚାରୀ ମୃତ ଅଛନ୍ତି, ଜଣେ ଚର୍ଚ୍ଚା ଆଉ ଜଣେ ଜେଟିପି, ତାଙ୍କୁ କିଭଳି ସହାୟତା ମିଳୁଛି ସେ ଉପରେ ସମସ୍ତଙ୍କ ନଜର ରହିବ। ଲିପି।